ନମସ୍କାର ସାଙ୍ଗମାନେ, welcome back to my YouTube channel. ଆଜି ଆସନ୍ତୁ ବନେଇବା ଚିକେନ୍ ଵିରିୟାନି। ଚିକେନ୍ ଵିରିୟାନି କେତେ ଜଣଙ୍କୁ ପସନ୍ଦ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚିକେନ୍ ଵିରିୟାନି ପାଇଁ ଏଠି ଧୋଇକି ନେଇଯାଇଛି ମୁଁ ଚିକେନ୍। ତା ଦେହରେ କିଛି ଦହି, ଅଦା ରସୁଣ ପେଷ୍ଟ, କଟା ଧନିଆ ପତ୍ର, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର ଆଉ କିଛି ଗରମ ମସଲା, ବିରିୟାନୀ ମସଲାକୁ ଆଡ଼୍ କରିଦେବା। ଏସବୁକୁ ଗୋଳେଇ ଦେବା। ୟାକୁ ମିନିମମ୍ 45 to 1 hour marinate ହେବା ପାଇଁ ଦେବା। ତା ଭିତରେ ବିରିୟାନୀ ରାଇସ୍ ରେଡ଼ି କରିନେବା। ଗୋଟେ କପ୍ ବିରିୟାନୀ ରାଇସ୍ ଦେଇଦେବା, ତାକୁ ଭଲସେ ଧୋଇ ନେବା। ଏବେ ଆମର ପାଣି ଗରମ ହୋଇସାରିଛି, ତା ଦେହରେ କିଛି ଗୋଟା ମସଲା ଦେଇଦେବା। ଗୋଲମରିଚ, ବଡ଼ ଗୁଜୁରାତି, ଗୋଟେ ଚକ୍ରି ଫୁଲ, ଡାଲଚିନି, ଛୋଟ ଗୁଜୁରାତି ଥିବା ବିରିୟାନୀ ରାଇସ୍କୁ ଦେଇଦେବା। ତାକୁ ମିନିମମ୍ 85 ଟୁ 90% ସିଝିବା ପାଇଁ ଦେବା। ଅଏଲ୍ କିଛି ଆଡ଼୍ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ରାଇସ୍ ସିଝି ସାରିଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ୟାକୁ ଆପଣ ଫ୍ୟାନ୍ରେ କିଛି ସମୟ ପାଇଁ ରଖିନେବେ। ଯଦି ଗୋଟା ମସଲା ପସନ୍ଦ ନୁହଁ, ତାହେଲେ ଆପଣ ବାହାର କରିପାରିବେ। ଚିକେନ୍ ଆମର 40 ମିନିଟ୍ସ ମ୍ୟାରିନେଟ୍ ହୋଇସାରିଲାଣି। ତା ଦେହରେ ଆମେ କିଛି ଲୁଣ ଆଡ଼୍ କରିଦେବା, ତାକୁ ଭଲସେ ଗୋଳେଇ ଦେବା। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଠି ଗୋଟେ ଜାଗାରେ ରିଫାଇନ୍ ଅଏଲ୍ ଦେଇଦେଉଛି, ତା ଦେହରେ ଗୋଟେ ତେଜପତ୍ର, ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। Medium to high flame 5 minute cook ହେବା ପାଇଁ ଦେବା। 5 ମିନିଟ୍ ପରେ ଆମର ଚିକେନ୍ 30% କୁକ୍ ହୋଇସାରିଛି। ତାକୁ ଏବେ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ 10 ମିନିଟ୍ କୁକ୍ ହେବା ପାଇଁ ଦେବା। ଚିକେନ୍ ଆମର 85 ଟୁ 90% ସିଝି ସାରିଛି। ତା ଦେହରେ କିଛି ଧନିଆ ପତ୍ର ଦେଇଦେବା, କିଛି ଫ୍ରାଏଡ଼୍ ଅନିଅନ୍ସ ରାଇସ୍ର ଫାଷ୍ଟ ଲେୟାରକୁ ଦେଇଦେବା। ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। କିଛି ଫ୍ରାଏଡ଼୍ ଅନିଅନ୍ସ, କଟା ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିବା। କିଛି ଫୁଡ଼୍ କଲର୍ ଆଡ଼୍ କରିନେଉଛି ମୁଁ, ଆପଣମାନଙ୍କ ପାଇଁ ଅପସନାଲ୍ ଅଟେ। ରାଇସ୍ର ସେକେଣ୍ଡ ଲେୟାରକୁ ଏଠି ଦେଇଦେବା। ତା ଦେହରେ କିଛି ଫ୍ରାଏଡ଼୍ ଅନିଅନ୍ସ ଆଉ କିଛି ପୁଦିନା ପତ୍ର, ଧନିଆ ପତ୍ର, କିଛି ବିରିୟାନୀ ମସଲା ଦେଇଦେବା। ଏଠି କିଛି ଫୁଡ଼୍ କଲର୍ ମୁଁ ଆଡ଼୍ କରୁଛି, ଆପଣମାନଙ୍କ ପାଇଁ ଅପସନାଲ୍ ଅଟେ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ବିରିୟାନୀ କେତେ ଜବରଦସ୍ତ ହେଇଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିଦେବେ। ଚାଲନ୍ତୁ, ଏବେ ପ୍ଲେଟ୍କୁ ସର୍ଭ କରିନେବା। ବିରିୟାନୀ ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବିରିୟାନୀ ଥିବ କିନ୍ତୁ ରାଇତା ନଥିବ, କ'ଣ ମଜା ଆସିବ? ଚାଲନ୍ତୁ, ରାଇତାକୁ ମଧ୍ୟ ସର୍ଭ କରିନେବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।